ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ବହୁତ ଦିନ ହେଲା ବ୍ଲଗ୍ଟି ଆସିନଥିଲା, ତ ଆଜି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରୁଛି। ତ ଆଜି ଆମେ ବହୁତ ଦିନ ପରେ ବି କଲେଜ ଯାଉଛୁ। ଆଜି ଯେହେତୁ ଫର୍ମ ଫିଲ୍ଅପ୍ ଅଛି, ତ ଆମେ ଆଜି ଯାଉଛୁ ବହୁତ ଦିନ ପରେ କହିବାକୁ ଗଲେ କଲେଜ। ତ ଚାଲନ୍ତୁ, ଏବେ ଯିବା ଆମେ କଲେଜ। ତ କଲେଜକୁ ଯାଇକି ମୁଁ ମୋ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ମୁଁ ଏଠି ଆସିକି ଖୁସି ଘରେ ପହଞ୍ଚିବା ବେଳକୁ ଖୁସି ଆମର ପକାଉଛନ୍ତି ବଡ଼ି। ଦେଖିପାରୁଥିବେ, ଯାହାର ବି କିଛି ବଡ଼ି ପକେଇବାର ଥିବ ମୋତେ କଣ୍ଟାକ୍ଟ କରିବ, ମୁଁ ଏଇ ପିଲାଟାକୁ ପଠେଇବି। ସେ ଗାଈ, ଛେଳି, ମେଣ୍ଢା, ସିଏ ବୋଦା ସବୁ ସିଏ। ତବୁ ସିଏ ତବୁ। ନାଇଁ, ଗୋରା ହଉଛି। ଯିଏ ବି ବଡ଼ି ପକେଇବାକୁ ଚାହୁଁଥିବ, ଯେହେତୁ ଖରା ଦିନ, ପଖାଳକୁ ବଡ଼ି ଆମର ଯେହେତୁ ପ୍ରସିଦ୍ଧ, ଆଉ ଆକୁ ମୋତେ କଣ୍ଟାକ୍ଟ କରିବେ, ମୁଁ ଆକୁ ମାନେ କଣ୍ଟାକ୍ଟ କରିକି ପଠେଇଦେବି ଆପଣମାନଙ୍କ ପାଖକୁ। ଆଉ ଆପଣମାନଙ୍କୁ ଟେନସନ୍ ନେବାକୁ ବି ପଡ଼ିବନି, ଆମର ବଡ଼ି ପକେଇଦେବ ଆରାମସେ ଯାଇକି, ନା କ'ଣ? ଟ୍ୟାପି କ'ଣ ଗପୁ ତୁ? ଆମେ ଏବେ ବାହାରି ପଡ଼ିଲୁ କଲେଜ। ତ ଚାଲନ୍ତୁ ଏବେ ଯିବା। ଆଉ ଛୋଟିଆ ମଣିଷଟା କ'ଣ ବଡ଼ ଦେଖାଯିବ ନା କ'ଣ?
ଏତେ ଛୋଟ?
ଆଉ କ'ଣ?
ତୁ କାଇଁ ଉପରେ ଠିଆ ହେଇଛୁ?
ମୁଁ କୋଉଠି ଉପରେ ଠିଆ ହେଇଛି? ମୁଁ ପୁଣି ଚପଲ କାଢୁଛି ବି ଦେଖି।
ହଁ, ହେଲା।
କୋଉଠି ହେଲା? ତଥାପି ହେଇନି। ତ ଚାଲନ୍ତୁ ଏବେ ଯିବା କଲେଜ। ପଣ୍ଡା ଆମର ଅଲରେଡ଼ି ଆସିକି ପଳେଇଲେଣି କଲେଜ, ଦେଖା ହବ ଆଜି ତାଙ୍କ ସହ।
ଜଲ୍ଦି।
ପଣ୍ଡା ଆଉ ସ୍ୱର୍ଣ୍ଣା ଭାବିଶଳା ବି ପଳେଇଛି ନା?
ପିଙ୍କି ବି ପଳେଇଛି।
ପିଙ୍କି ବି ପଳେଇଛି। ଆଉ ପୂଜା ପ୍ରଧାନ?
ସିଏ ବି ଆଗ ପଳେଇଛି।
ସେ ଫାଷ୍ଟ, ଆମେ ସବା ଲାଷ୍ଟରେ ଯିବା। ଚାଲନ୍ତୁ, କବିତା ଗାଡ଼ି ନେଇକି ଆସିବ, କାହିଁକିନା ଆଜି ଆମର ମେନ୍ ଲୋକଙ୍କର ଗାଡ଼ିଟା ଖରାପ ହେଇକି ପଡ଼ିଛି ଚୌଧରରେ। ହଁ, ତ ସେଇଟା ସଜାଡ଼ିବାକୁ କିଛି ଦିନ ଟାଇମ୍ ନେବ, ସେଥିପାଇଁ ଆମେ ଏବେ କବିତା ଗାଡ଼ିରେ ଯିବା, ଯେହେତୁ ତାର ବି ନୂଆ ଗାଡ଼ି ଆଇଛି।
ନମ୍ବର ପ୍ଲେଟ୍ ନାହିଁ।
ନମ୍ବର ପ୍ଲେଟ୍ ନାହିଁ। ହଁ, ବାଳି କଲେଜ ଚଳିବ, କୋଉଠି ଷ୍ଟପେଜ ନାହିଁ, ପୋଲିସ ରଖିବ ଯେ। ତ ସିଏ ଆସିଲେ ଆମେ ଏବେ ଯିବା। ତ ଚାଲନ୍ତୁ। ୟା ଗାଡ଼ି କିନ୍ତୁ ଚଲଉଛି ଇଏ।
ତାକୁ ପଚାରିଲ, ତିନି ଜଣଙ୍କୁ ବସେଇ ଚଲେଇବ?
ହଁ, ନୂଆ ଗାଡ଼ି ଆଇଛି ପିଲାଟାର। ମିଠା ଆଜି ଦବୁ ନା ଦବୁନୁ? ଦବୁ?
ଆଗ ଦେଖ।
ଚାଲ।
ନମ୍ବର ପ୍ଲେଟ୍ ନାହିଁ।
ନମ୍ବର ପ୍ଲେଟ୍ ନାହିଁ। କି ଗାଡ଼ି ସେ ଆଣିଛି, ନମ୍ବର ପ୍ଲେଟ୍ ନାହିଁ।
କାଲି ଆସିବ।
ହଉ ଚାଲ, ଆମେ ଏବେ ଯିବା। ଏଇଠୁ ଆମେ ଜେରକ୍ସ କରିଦେଲୁ ଆମର ସବୁ, ଆମେ ଏବେ ଯିବା। ଚାଲ ଚାଲ ଖୁସି ଚାଲ। ସେମାନେ ତ ସବୁ ଆଇଲେଣି ଭେରି, ଆମେ ଯାଇକି କରିବା ଆଉ ନା କ'ଣ? ପତର ଲାଖିଗଲା ଖୁସି ଗାଡ଼ିରେ। ଆମେ ଏବେ ଚାଲିଲୁ। କେତେ ଖରା ଦେଖ, ଖରା। ତ ଆମେ ଏବେ ଆସିକି କଲେଜରେ ପହଞ୍ଚିଗଲୁ। ହେଲେ ଦେଖିପାରୁଥିବେ ଆପଣମାନେ, କେହି ଗୋଟେ ବି ପିଲା ନାହାନ୍ତି, କାହିଁକିନା ଅଲରେଡ଼ି ସବୁ ପିଲା ଆସିକି ଫର୍ମ ଫିଲ୍ଅପ୍ କରିକି ପଳେଇଲେଣି। ଯେହେତୁ ଖରା ହେଉଛି, ତ ପିଲାମାନେ ସବୁ ଆମର ପଳେଇଲେଣି, ଆମେ ବାକି ତିନିଟା ଥିଲୁ। ତ ଏବେ ଚାଲନ୍ତୁ, ଆମେ ବି ଯିବା ହାରି ଜଲ୍ଦି ଫର୍ମ ଫିଲ୍ଅପ୍ କରିଦେଇକି ଘରକୁ। ସବୁ ପିଲା ଗଲେଣି, ଆମେ ଯେ ପୁରା ବ୍ରିଲିଆଣ୍ଟ ଛୁଆ ତ।
ଆମେ ପୁଣି ଆଇଛେ କେତେ? 11:30।
12ଟା ବାଜିଲାଣି। କେତେଟା ଦେଖିବା? 11:48, 12ଟା।
ମତେ କଣ ଏରା ଏତେ ଧରେଇ ଦେଇଛ? ମୁଁ ଆଉ କରିବିନି। ଆଉ ଏଇଟା ମୋର। ଚାଲ, ଏବେ ଯିବା ଆମେ। କ'ଣ କରିବା?
Form fill up.
Form fill up. ତାପରେ ଏତିକି ବେଳୁଆ ଆର ବର୍ଷକୁ 600 ଛୁ। ପଣ୍ଡା, ସ୍ୱର୍ଣ୍ଣାଭା ବିଶ୍ୱାଳ ଏରା ସବୁ ଆସିକି କରିକି ଗଲେଣି ନା। ଦେଖି ସାଙ୍ଗ ମ୍ୟାଡ଼ାମ ବସି ପଡ଼ିଲେ ଆମର ଲେଖିବା ଡ୍ୟୁଟିରେ। ହଁ, ରେ କେହି ପିଲା ବି ନାହାନ୍ତି, ସବୁ ଆସିକି ଫର୍ମ ଫିଲ୍ଅପ୍ କରିଦେଇକି ଗଲେଣି। ଆମେ ବାକି ବୋଧେ ତିନିଟା ଥିଲେ ନା ଲାଷ୍ଟ?
ଆମ ତିନି ଜଣଙ୍କର ଥିଲା।
ହୁଁ, ତ ଆମର ଏବେ ସଇଲା ଫର୍ମ ଫିଲ୍ଅପ୍, ଆମେ ଏବେ ଚାଲିଲୁ ଘରକୁ। ଚାଲନ୍ତୁ ଯିବା। ଆଉ ପଣ୍ଡା, ସୋନା ତ ରହିଲେନି, ଆଉ ଛାଡ଼, ପିଙ୍କି ବି ରହିଲାନି।
ସଇଲାନି, ସାର୍ ବି ଉଠିକି ଚାଲେ।
ଆମେ ଖାସ୍ ଲୋକ। ତ ତାପରେ ଆମେ ଆସିକି ଟିକେ ଥମ୍ସଅପ୍ ପିଇଥିଲୁ, କାହିଁକିନା ବହୁତ ଜୋରେ ଖରା ବି ହେଉଥିଲା। ତ ତାପରେ ଘରକୁ ଆସିକି ଆମେ ଇଭିନିଂରେ ବାହାରି ଯାଇଥିଲୁ ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବାକୁ। ତ ଚାଲନ୍ତୁ, ଆମେ ଏବେ ସେଠି ଯିବା। ଫାଷ୍ଟ ଖୁସି ଘରେ ରହିବା, ଦେନ୍ ରାତିରେ ଆମେ ସେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବା। ଫାଇନାଲି ଆସି ଖୁସି ଘରେ ପହଞ୍ଚିଗଲୁ, ମାନେ ଯାଜ୍ଞସେନୀ ଘରେ, ଯାହାର ବାହାଘରକୁ ଆମେ ଯିବୁ ରାତିକି।
ନାଇଁ, ସିଏ ନୁହେଁ।
ସିଏ ସ୍ୱର୍ଣ୍ଣାଭା ବିଶ୍ୱାଳ, ମାନେ ତା ଭଉଣୀଙ୍କର ମ୍ୟାରେଜ। ତ ସେ ଡାକିଛି ଯେହେତୁ ଆମେ ଆଜି ଯିବୁ। ତ ରାତିରେ ଆମକୁ ଅସୁବିଧା
ଆମେ କିନ୍ତୁ ଡେରା ପକାଇଲୁଣୁ ଆସି 4ଟା ବେଳକୁ ଖୁସି।
ମୁହଁଟା ଦେଖିଦବ, କୁକୁର ମୁହଁ।
ର ଦେଖଉଛି। ତ ଆମେ ରାତିରେ ଆସିବା ଅସମ୍ଭବ ଆମ ପାଇଁ।
ଆପଣ ଜାଣିଥିବେ ଆର କେତେ ପ୍ରେମିକ।
ସେଥିପାଇଁ ଆମେ ସୁହାନୀ, ମୁଁ, ସମିନା ଆସିଲୁ ହେରି ଖୁସି ଘରକୁ। ଦିନରେ ମାନେ
ଏଇଟା ଲାଟେଷ୍ଟ ଆଇଫୋନ।
ଆମେ ଏଠି ରହିବୁ। ସନ୍ଧ୍ୟା ହେଲେ ପାଖାପାଖି 7:30 8ଟା ବେଳକୁ ଆମେ ଏଠୁ ବାହାରିକି ଯିବା। ତାପରେ ସେଠୁ କାହ୍ନା ସିଧୁ ଆସିବ। ହଁ, କାହ୍ନା ଏଇନା ମୋଠୁ ପଇସା ନେଇକି ଗଲା ଗିଫ୍ଟ, କେଜାଣି ସେ କେତେ ଟଙ୍କାର ଆଣିବ ତାକୁ ଜଣା। ତ ଆମେ ରାତିକି ଯିବା। ବାକି ଏବେ ଯାହା ବି ସବୁ ସିନ୍ ହବ, ମୁଁ ଏଇ ବ୍ଲଗରେ ଆପଣମାନଙ୍କୁ ନିହାତି ଦେଖି। ଏ ପିଲାଟା ଆସୁ ଆସୁ ଶୋଇପଇଲା, ୟା କଥା ତ କହିଲେ ନ ସରେ।
ମତେ ଥଣ୍ଡା ହେଇଛି, କିନ୍ତୁ କେହି ମୋ କଥା ପଚାରୁନାହାନ୍ତି ମତେ।
ଏଇଠି ନା କଣ ଗୋଟେ
ମୋର ଏଠି କେହି ସତ ସାଙ୍ଗ ନାହାନ୍ତି, ସବୁତକ ମିଛ ସାଙ୍ଗ।
ଏଇ ନୋକିଆ ସେଟ୍ ଧର।
ଏଇଟା ଆଇଫୋନ 16।
ଏଇଟା ନେଇଯିବା ଆଗ ଫଟୋ। ଜଳଖିଆ ନେଇକି ଆସିଲେ ହେରି ସମ୍ମାନ ଦୃଷ୍ଟିରୁ। ଇଏ ହେଲା ସକ୍ସ, ଇଏ ହେଲା ଟମାଟୋ କେଚପ୍, ଇଏ ହେଲା ଲଙ୍କା।
ପୋଡ଼ା ବରା।
ତୁ ଲଙ୍କା, ଇଏ ଖୁସି। ହଁ, ଲାଇଟ୍ ନା ୟେଲୋ ଖାଅ।
ଆଲୋ ଖୁସି, ଆସୁନୁ।
ଖାଇବ ବା।
ସନ୍ଧ୍ୟା।
ତ ଆମେ ଏବେ ଚାଲନ୍ତୁ ଟେଷ୍ଟ କରିବା। ଲାଇନ୍ ନାହିଁ, ମାନେ ଲାଇନ୍ ଅଛି ଦେଖିପାରୁଥିବେ, ନହେଲେ କହିବେ ଲାଇନ୍ ନାହିଁ। ତୁ ଇନଭର୍ଟର କନେକ୍ସନ୍ ହେଇନି ଏ ଘରେ। ମୁଁ କହିଲିଣି କେତେ ଥର ଏଇ ପିଲାଟାକୁ ଇନଭର୍ଟର କନେକ୍ସନ୍ କର ବୋଲି, କିନ୍ତୁ କରିପାରୁନି। ଖାଇଲା ବେଳକୁ ଭଲ ଖାଉଛି। ତ ଆମେ ଚାଲନ୍ତୁ ଏବେ ଟେଷ୍ଟ କରିବା। ଇଏ ହେଲା କ'ଣ?
ସିଏ ପୁରା ଦାନ୍ତ ଇଏରେ ଅଛି।
ଆଉ ଗୋଟେ ନେଇଯା ଆରମ୍ଭରୁ।
ଦିଦି, ସୂର୍ଯ୍ୟ ଉଆଇଲେ।
ଇଏ ଫୁଟେଇ ଦେଲେଣି।
ଇଏ ଉଇଆକୁ ଫୁଟେଇ ଦେଲେ।
କଣ କଲା ଲୁଲୁନି?
ଝିଅ, ପୁଅ କଣ କଲା? ଆମେ ଏବେ ଖୁସି ଘର ମ୍ୟାରେଜ ପାଇଁ ଆମେ ବାହାରିବାକୁ ଯାଉଥିଲୁ, ତ ହଠାତ୍ ଶୁଣିଲୁ ଗୋଟେ ଦନ୍ତା ହାତୀ ଏକୁଟିଆ ଆଇଛି ଭାରି। ମାନେ ଖୁସି ଘର ବାରିପଟେ ଆଉଛି, ଖୁସି ଘର ବିଲ ଦେଇକି ଆଉଛି। ତ ଦେଖନ୍ତୁ, ଆମର ଏଠି କେତେ ସବୁ ନର୍ଭସ ହେଇକି ବସିଛନ୍ତି। ଲାଇନ୍ ଯେହେତୁ ଲାଇନ୍ ନାହିଁ, ଆମର ଅନ୍ଧାରେ ଚାଲିଲୁ। ସୁଆନ ଦିଦି ରେଡି, ସାମନା ଦିଦି ରେଡି, ଖୁସି ସେପଟେ ଗାଡ଼ି। ତ ତାପରେ ଆମେ ରେଡ଼ି ହେଇକି ବାହାରି ଯାଇଥିଲୁ ଖୁସି ଘର ମ୍ୟାରେଜ୍ ପାର୍ଟିକି। ତ ଚାଲନ୍ତୁ, ଆମେ ଏବେ ସେଠିକି ଯିବା, ଦେଖିବା ଆମର କେତେ କ'ଣ ସାଙ୍ଗ ଆଇଛନ୍ତି। ଆମେ ଏବେ ଆସିକି ପହଞ୍ଚିଗଲୁ, ବାକି ଖାଲି କାହ୍ନା ସିଧୁ ଆସିନାହାନ୍ତି। କାହ୍ନା ସିଧୁ ଆସିଲେ ଆମେ ଭିତରକୁ ଏଣ୍ଟ୍ରି ମାରିବା, ଦେଖିବା କେମିତି କ'ଣ ହେଇଛି।
ତ ଚାଲନ୍ତୁ, ଏବେ ଯିବା ଆମେ। ଆମର ଏବେ ରେଡି ହେଇକି ଆସିଗଲେ। ଝାମ୍ପ୍ରିସ୍ ରେଡି ରେଡି ଆମର। ମମିନା ଆଇଲା। ଏଇଠି ଆଇଲୁ, ହାଇ କରିଦେ। ତ ଆମେ ଏବେ ଆସିକି ଖୁସି ଘରେ ପହଞ୍ଚିଗଲୁ। ତ ଆମେ ଆଜି ଘରକୁ ଯିବୁନୁ, କାହିଁକିନା ଅଲରେଡ଼ି ହାତୀ ବାହାରିକି ଟିକେ ସେ ହଙ୍ଗାମା କରିଦେଇଛି, ଯାହାଦ୍ୱାରା କି ଆମକୁ ଫୋନ୍ ଆସିଲା କି ତମେ ଆଜି ଆସିବନି, କାଲି ସକାଳେ ଆସିବ। ଖୁସି ଘରେ ବି କହିଲେ କାଲି ସକାଳେ ଆସିବ। ତ ଆମେ ଏବେ ଆସିକି ଘରେ ପହଞ୍ଚି ଗଲୁ। ତ କ'ଣ କହିବି, ଯାହା ବି ସେଠି ଯେତିକି ଅଳ୍ପ ବହୁତ ଭିଡ଼ିଓଟା କରିଛି, ଆଡ଼ଜଷ୍ଟମେଣ୍ଟ କରିବା କଥା। ହଉ, ଚାଲ ଦେଖିବା ଆଜି ରାତିଟା କେମିତି କ'ଣ କଟୁଛି। ଏଠି ଫଟୋ ଉଠା ଚାଲିଛି, ସେ ଫ୍ଲାସ୍ ଲାଇଟ୍ ପକେଇଛି ଆଉ ଆମେ ଏଠି ଅଛୁ। ଦେଖନ୍ତୁ, ଏ ଖୁସି ଆମର ଇଏ ଗୋଟା ସ୍ମୃତି ରହିଗଲା ନା।